ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କେତେ ପ୍ରକାର ପାର୍କିଂ ଟାଇଲ୍ସ, ବ୍ରିକ୍ସ। ତ ବିଭିନ୍ନ ପ୍ରକାର ବ୍ରିକ୍ସ ଏବଂ ଟାଇଲ୍ସ ଆପଣମାନେ ବନେଇ ପାରିବେ ଏବଂ ଏହାର ବିଜନେସ୍ ଆରମ୍ଭ କରିପାରିବେ। ଏବଂ ଏହି ବିଜନେସ୍ରେ ଆପଣମାନଙ୍କୁ କେବେ ବି ମାନ୍ଦା ହେବାର ନାହିଁ, କାରଣ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଘର ନିର୍ମାଣ କାମ କେବେ ବି ବନ୍ଦ ହେବନି, ଜୀବନ ସାରା ଚାଲି ରହିବ। ତ ବର୍ତ୍ତମାନ ଆମେ ଅଛୁ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀରେ, ଯେଉଁଠି ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାର ଟାଇଲ୍ସ ମେକିଂ ମେସିନ୍, ତା ସହିତ ଦର୍ଶକ ବନ୍ଧୁ ମୋଲ୍ଡ ବା ଯାହାକୁ ଆପଣମାନେ ଛାଞ୍ଚ କହିଥାନ୍ତି। ତ ବର୍ତ୍ତମାନ ଆମେ ଅଛୁ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀ ଅଫିସ୍ ଭିତରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଦର୍ଶକ ବନ୍ଧୁ, ଏଠି ଆପଣମାନେ କେଉଁ ପ୍ରକାର ବ୍ରିକ୍ସ ବା କେଉଁ ଟାଇପ୍ର ଟାଇଲ୍ସ ବନାଉଛନ୍ତି ଏବଂ ଏହାକୁ କିପରି ବିଜନେସ୍ କରୁଛନ୍ତି।
ପେଭର ବ୍ଲକ୍ ମେସିନ୍ର ଇଏ ଯେମିତି ରେଗୁଲାର ଡିଜାଇନ୍ ହେଲା, zigzag, I shape, cosmic, Milano, କଛୁଆ, ମାନେ ଏନି ଭେରାଇଟି ଯାହା ଡିଜାଇନ୍ ଦରକାର ସବୁ ଆଭେଲେବଲ୍।
ଆଉ ଯଦି ଜଣେ କଷ୍ଟମର ଚାହିଁବ ନିଜର ଗୋଟେ ଓନ୍ ଆର୍ଟ ବନେଇକି ସେ ଚାହିଁବ ସେଇ ଡିଜାଇନର ମୁଁ ବନାଏ, ଆପଣ ମୋଲ୍ଡ ସେଇ ଟାଇପ୍ର ବନେଇ ଦେଇପାରିବେ, ଡାଇ ବନେଇ ହେଇଯିବ।
ବନେଇ ହେଇଯିବ, ଡାଏ ବନେଇବାକୁ ପଡ଼ିବ।
ତ ୟା ବ୍ୟତୀତ ବ୍ରିକ୍ସ ଉପରେ କୁହନ୍ତୁ, ଏଇ ଯେଉଁ ଟାଇଲ୍ ବ୍ୟତୀତ ବ୍ରିକ୍ସ ମଧ୍ୟ ବନାଯାଉଛି।
ହଁ, ଚେକର ଟାଇଲ୍ ରହୁଛି। ଏଇଟା ଆପଣ ଯେଉଁ ହେଇଗଲା ଆମର ଆପାର୍ଟମେଣ୍ଟ ହେଇଗଲା, ଯେଉଁଠି ପାର୍କିଂ ଏରିଆ ରହୁଛି, ହଁ, ଯେମିତିକି ପାର୍କ ଜାଗାରେ ଗ୍ରାଉଣ୍ଡ ଫ୍ଲୋରରେ ସେଇଠି ବି ପକେଇ ପାରିବେ।
ପାର୍କିଂ ଟାଇଲ୍ସ ପାର୍କ ସାମ୍ନା ଆଜିକାଲି ରୋଡ଼ ବି ଗଳିକନ୍ଦିରେ ବି ଏଗୁଡ଼ାକ ପକାଯାଉଛି, ଏଇ ଟାଇପ୍ର ଯାଉଛି।
ରୋଡ଼ରେ ଏଇଗୁଡ଼ା ଯାଉଛି, କାହିଁକିନା ଏଇଟା ହେଉଛି 80 mm ଥିକନେସ୍, ଯେଉଁଟାକି ଏଥିରେ ହେଭି ଗାଡ଼ି ଯିବା ଦରକାର, ଯେମିତି ଆମର ହାଇୱା ହେଇଗଲା, ବାରଚକିଆ ଯେଉଁ ରହୁଛି, ତ ହେଭି ଭେହିକିଲ୍ ପାଇଁ ଜିଗଜାଗ 8 mm।
ଆଚ୍ଛା, ଏଇ ପ୍ରଡ଼କ୍ଟଟା ଟିକେ ଦେଖନ୍ତୁ, ଏଇ ପ୍ରଡ଼କ୍ଟଟା ଏଇଟା କେଉଁ ଜାଗାରେ ପଡ଼ିପାରିବ? ଏଇ ଟାଇଲ୍ ଗୁଡ଼ାକ
ଏଇ ଟାଇଲ୍ ଗୁଡ଼ାକ ଆପଣ ପାର୍କିଂ ହେଇଗଲା, ପାର୍କିଂ ଏରିଆରେ ପଡ଼ିଲା।
ପାର୍କିଂ ଏରିଆରେ ପକାଇ ପାରିବେ।
ତାପରେ ପାର୍କରେ ଯେଉଁଠି ଆମର ମର୍ଣ୍ଣିଂ ୱାକ୍ କରନ୍ତି, ଫୁଟପାଥ୍ ହେଇଗଲା, ସେଠି ବି ପକେଇ ପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କେତେ ପ୍ରକାର ଟାଇଲ୍ସ ଅଛି, ଏଗୁଡ଼ିକ ଆପଣମାନେ ବ୍ୟବହାର କରି ବିଜନେସ୍ ଆରମ୍ଭ କରିପାରିବେ ଏବଂ ଏଇ ବିଜନେସ୍ରେ ଆପଣମାନେ କେବେ ବି ମାନ୍ଦା ହେବନି। ତ ଚାଲନ୍ତୁ ମ୍ୟାମ୍, ବର୍ତ୍ତମାନ ଆମେ ଦେଖିବା ଏଇ ସବୁ ଟାଇଲ୍ସ ବନାଇବା ପାଇଁ କ'ଣ ସବୁ ମେସିନାରୀ ଲାଗିଛି ଏବଂ ଏଇ ଯେଉଁ ମୋଲ୍ଡ ଗୁଡ଼ିକ କିପରି ଆପଣ ଏଗୁଡ଼ାକ ବି ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଏଇଟା ମୋର ନିଜର, ଏଇଟା ହେଉଛି ଭର୍ଜିନ୍ ପ୍ଲାଷ୍ଟିକ୍ର ମୋଲ୍ଡ,
ଆଚ୍ଛା, ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ଏଗୁଡ଼ାକ ବି ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଏଇଟା ରବର Mould quality.
ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଏଇଭଳିଆ ମୋଲ୍ଡ ବନାଯାଉଛି ଏଥିରେ। ତ ପ୍ରାକ୍ଟିକାଲ ଭାଇ ବନାଉଛନ୍ତି ଏଠି ଦେଖନ୍ତୁ ମୋଲ୍ଡ। ଆଚ୍ଛା ମ୍ୟାମ୍, ଏଇ ଯେଉଁ ମୋଲ୍ଡ ବନାଯାଉଛି ଏଠି କେତେ ପ୍ରକାର ଏମିତି ମୋଲ୍ଡ ବନେଇ ହେବ ମେସିନ୍ରେ?
ଡିଜାଇନକୁ ଭ୍ୟାରିଟ୍ କରେ, ଆପଣ ଜିଗଜାଗ ହଉ, I shape ହଉ, କସ୍ମିକ୍, ମିଲାନୋ, ଯେକୌଣସି ଡିଜାଇନ କଷ୍ଟମରକୁ ଆସିବ ଅର୍ଡ଼ର, ଆମେ ମୋଲ୍ଡ ବନେଇକି ଦେଉ।
ଯେତେ ପ୍ରକାର ଡିଜାଇନ୍। ଆଚ୍ଛା, ତାର ର ମେଟାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ତାର ର ମେଟାଲ, ଏଇଥିରେ ହିଁ ବନାଯାଉଛି। ମ୍ୟାମ୍, ଏଇ ପ୍ରଡକ୍ଟଟା କ'ଣ କୁହାଯାଏ ଏଇ ଜିନିଷଟାକୁ?
ଏଇଟା ହେଉଛି ଦାନା, LLDPର ଦାନା ରହୁଛି, LLDP PP ମିଶିକିରି ଦାନାଟା ଏଇଟା ଭର୍ଜିନ୍ ପ୍ଲାଷ୍ଟିକ୍ର ମୋଲ୍ଡ ଯେଉଁଟା।
ଆଚ୍ଛା, ଏଇଟା ପ୍ଲାଷ୍ଟିକ୍ ମୋଲ୍ଡ।
ହଁ,
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ର ମେଟାଲ ଏବଂ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ତ ଭାଇ ନିଜେ ଏଠି ଲାଇଭ୍ ବନାଉଛନ୍ତି। ତ ଆଙ୍କର ଏଠି ନିଜେ ଟ୍ରେନିଂ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଏଇ ମୋଲ୍ଡ ଗୁଡ଼ିକ।
କାହିଁକିନା ଏଥିରେ ଆପଣ କଲର୍ ପେନ୍ ମିକ୍ସଚର୍ ଲାଗିବ, ଗୋଟେ ଟେବୁଲ୍ ଲାଗିବ ଯେଉଁଥିରେ କି ଆପଣ କଲର୍ ବନା ହେବ, ତା ପାଇଁ ଗୋଟେ ଟେବୁଲ୍ ଦରକାର, କଂକ୍ରିଟ୍ ମିକ୍ସଚର୍ ପାଇଁ ଗୋଟେ ଟେବୁଲ୍ ଦରକାର।
ଆଚ୍ଛା, ଗୋଟେ କଲର୍ ମେସିନ୍ ପାଇଁ ଦରକାର, ଆଉ ଗୋଟେ ହେଉଛି ମିକ୍ସ କଂକ୍ରିଟ୍ ମିକ୍ସିଂ ପାଇଁ।
କଂକ୍ରିଟ୍ ମିକ୍ସଚର୍ ପାଇଁ, ହଁ,
ଏଇ ଦୁଇଟା ମେସିନ୍ରେ ଜଣେ ଏମିତି ଟାଇଲ୍ସ ବନେଇ ପାରିବ।
ଦୁଇଟା ଟେବୁଲ୍, ଗୋଟେ କଲର୍ ପେନ୍, ଗୋଟେ କଂକ୍ରିଟ୍ ମିକ୍ସଚର୍ ରଖିବାକୁ ପଡ଼ିବ।
ଆଚ୍ଛା, ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ମେସିନ୍ଟା, ଯେଉଁଟା ଆପଣ କଲର୍ ମିକ୍ସିଂ ମେସିନ୍ଟା କହିଲେ, ସେ ମେସିନ୍ ଦେଖିବା, ତା ପରବର୍ତ୍ତୀ ମେସିନ୍କୁ ଯିବା।
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି ଏଇଟା କଲର୍ ମିକ୍ସଚର ମେସିନ୍। ତ ଆପଣମାନେ ଏଇଭଳିଆ ପାର୍କିଂ ଟାଇଲ୍ସ ବନେଇବା ପାଇଁ ପ୍ରଥମେ କଲର୍ ମିକ୍ସ, ଆପଣମାନେ ଦେଖିଥିବେ କଲରଫୁଲ୍ ନାଲି ନେଳି ଯାହା ସବୁ କଲର୍ ଅଛି, ତ ଏଇ ମେସିନ୍ ମାଧ୍ୟମରେ ଆପଣମାନେ ମିକ୍ସ କରିପାରିବେ। ଆଚ୍ଛା ମ୍ୟାମ୍, ଏଇ ଯେଉଁ ମେସିନ୍ ରହୁଛି ଆର କାପାସିଟି କେତେ କ'ଣ ରହୁଛି, ଆର ଟିକେ ବୁଝନ୍ତୁ।
ୟାର ଆପଣ ପ୍ରଡକ୍ସନ୍ କ୍ୟାପାସିଟି ରହୁଛି, ଗୋଟେ ଛୋଟ ସେଟଅପ୍ ଆସିବ ଯେଉଁଥିରେ ଆପଣଙ୍କ 3000 ଯାଏଁ ପ୍ରଡକ୍ସନ୍ ହେଉଛି।
3000 ପର୍ ଆୱାର, ଗୋଟେ ଘଣ୍ଟାକୁ 8 ଘଣ୍ଟାରେ 4000, ଏଇଭଳିଆ 4000 ପିସ୍ ବନେଇବା।
ହଁ, ଏଇଟା ହେଉଛି ବଡ଼ ସେଟଅପ୍ଟା, ଏଇଟା ଚାରି ନାଇଁ 8 ଘଣ୍ଟାରେ 4000। ଏଇଟା ମ୍ୟାନୁଆଲି, ମାନେ ମୋଲ୍ଡ ଯେତେ ନେବେ ସେଇ ଅନୁସାରେ ପ୍ରଡକ୍ସନ୍। ତ ସେଇଥିପାଇଁ ଆମେ ପ୍ରଡକ୍ସନ୍ ସେମିତି କହିପାରିବାନି କି 2000, କିନ୍ତୁ ଫିର୍ ବି କମ୍ପାନୀର ଅଛି ପ୍ରଡକ୍ସନ୍ କ୍ୟାପାସିଟି ମେସିନ୍ର। ଛୋଟ ପ୍ଲାଣ୍ଟ ରଖିବେ 3000 ଆସିବ, ଯଦି ଆପଣ ବଡ଼ ପ୍ଲାଣ୍ଟ ମିଡ଼ିଲ୍ ପ୍ଲାଣ୍ଟଟା ନେଉଛନ୍ତି 4000ରୁ 6000 ଆସିବ। ତାଠୁ ବଡ଼ ନେବେ ସେମି ଅଟୋ ଲୋଡ଼ ପ୍ଲାଣ୍ଟ, ସେ 8000, 10,000, 11, 12,000 ଏମିତି ଦେଉଛି।
ଆର ତ ଆର ଅଟୋମେଟିକ୍ ଏଇ ମେସିନ୍ର ବିଭିନ୍ନ ପ୍ରକାର ମଡ଼େଲ ମଧ୍ୟ ରହୁଛି।
ମଡ଼େଲ୍ ରହୁଛି।
ତ ଏବେ ବର୍ତ୍ତମାନ ଏଥିରେ ମିକ୍ସିଂ ସରିଗଲା, କଲର୍ ମିକ୍ସିଂ ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି ଜଣେ ପାର୍କିଂ ଇଟା ବନେଇବା ପାଇଁ?
ଏଥିରେ କଲର୍ ମିଶା ହେବ, ଏଥିରେ ସିମେଣ୍ଟ, ଡଷ୍ଟ, ବାଲୁ, ପିଗମେଣ୍ଟ ରହିଲା, ହାର୍ଡନର ରହିଲା, ଆକୁ ମିଶା ହେଇଯିବ। ଏଇ ଲେୟାରରେ ରହିବ, 5 to 7 mm ଲେୟାରରେ ଏଥିରେ ମିଶା ହେବ।
ଆଚ୍ଛା, ଏଇ ଲେୟାର ଆଦା ସେଟ୍ ଏଇଟା ରହିଲା।
ମୋଲ୍ଡରେ ପଡ଼ି ସାରିଲା ପରେ ଏଠିକି ଆସିବ ଭାଇବ୍ରେସନ୍ ଟେବୁଲ୍ ଉପରକୁ।
ଆଚ୍ଛା, ଏଇ ଭାଇବ୍ରେସନ୍ ଟେବୁଲ୍।
ଏଇଠି ରଖିବେ, ଏଠି ରଖିକିରି ଏଇଟା ଭାଇବ୍ରେଟିଂ ହେଇ ହେଇକା ଯିବ।
ଆଚ୍ଛା।
ତାପରେ ଏଠୁ ଗଲା ପରେ ଥାର୍ଡ ଷ୍ଟେଜ୍ ହେଉଛି ଆପଣଙ୍କର ସିମେଣ୍ଟ, ଯେଉଁଟାକି ହେଉଛି ସିମେଣ୍ଟ କଂକ୍ରିଟ୍ ବାଲା ପ୍ୟାନ୍ ମିକ୍ସଚର୍ ବି ରଖିପାରିବେ, ହାଣ୍ଡି ମିକ୍ସଚର୍ ବି ରଖିପାରିବେ।
ଆଚ୍ଛା।
ସେଥିରେ ଆପଣ 10 mmର ଚିପ୍ସର ବଜୁରୀ ପଡ଼ିବ, ହାର୍ଡନର ପଡ଼ିବ, ସିମେଣ୍ଟ, ବାଲି ନହେଲେ ଡଷ୍ଟ ଏଇଟା ପଡ଼ିଲା। ସେ କଲର୍ ପିଗମେଣ୍ଟ ଆଉ ଟପ୍ ଲେୟାର ଭାଇବ୍ରେସନ୍ ଟେବୁଲ୍ ହେଲା ପରେ ଏଇଟା ହେଉଛି back layer.
ଦେଖ
Back layer concrete mixture, ହାଣ୍ଡି ମିକ୍ସଚର୍ ବି ଏଥିରେ ୟୁଜ୍ କରନ୍ତି।
ଆଜ୍ଞା,
ଏଥିରେ ଚିପ୍ସ ପଶିବ, ସିମେଣ୍ଟ ପଶିଲା, ଡଷ୍ଟ ନହେଲେ ବାଲି, ହଁ ସେଇଥିରେ।
ଏଇ ଯେଉଁ ମେସିନ୍ଟାରେ।
ତାପରେ ହାର୍ଡନର ମିଶା ହେଲା ଇଏ। ତାପରେ ସେକେଣ୍ଡ ଆଉ ଗୋଟେ ଟେବୁଲ୍ ଉପରେ ଭାଇବ୍ରେଟିଂ ହେବ।
ତାହେଲେ ଇଏ ଟୋଟାଲ କମ୍ପ୍ଲିଟ୍ ସେଟଅପ୍।
ହେଲା ପରେ, ହଁ, ତାପରେ ମୋଲ୍ଡଟା ଯେତେବେଳେ ଭାଇବ୍ରେଟିଂ ହେଇକି ଗଲା, ଏଇଟା ଯାଇକିରି ଗୋଟେ ପ୍ଲାଏ ଆସେ, 8 ବାଇ 4ର PVC ply ଆସେ।
ପ୍ଲାଏ ଆସେ
PVC ପ୍ଲାଏରେ ଇଏ ଗୋଟେ ପିସ୍ ପ୍ଲାଏରେ 8 ବାଇ 4ରେ 60ଟା ରହିବ।
60 ଟଙ୍କା।
ଏମିତି ରଖିକି ଥାକ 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 କରିକି ତାକୁ ଷ୍ଟିକିଂ କରାନ୍ତି।
ଆଚ୍ଛା, ଏଇ ଯେଉଁ ମେସିନ୍ଟା ମ୍ୟାମ୍ ରହୁଛି, ଏଇଟା କ'ଣ ରହୁଛି?
ଏଇଟା ଆପଣ ପ୍ୟାନ୍ ମିକ୍ସଚର ବ୍ରିକ୍ରେ ବି ୟୁଜ୍ କରିପାରିବେ, ପେଭରରେ କରିପାରିବେ, ହଲୋ ସଲିଡ୍ ବ୍ଲକ୍ ମେସିନ୍ରେ ବି ୟୁଜ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀ। ଦେଖନ୍ତୁ, ଆପଣମାନେ ତ ପ୍ରଥମେ ଦେଖିଲେ ପାର୍କିଂ ଟାଇଲ୍ସର। ତ ବର୍ତ୍ତମାନ ଇଏ ଦେଖନ୍ତୁ ବ୍ରିକ୍ସ ମେସିନ୍, ମାନୁଆଲ ହ୍ୟାଣ୍ଡ ପ୍ରେସ୍ ବାଲା, ଆପଣ ପ୍ରେସ୍ କରିକି ବନେଇ ପାରିବେ। ତ ବର୍ତ୍ତମାନ ଆମ ଜଣେ ସହିତ ଜଣେ ସାର୍ ଅଛନ୍ତି, ସିଏ ଆପଣମାନଙ୍କୁ ଏଇ ମେସିନ୍ ବିଷୟରେ ବତେଇବେ। सर जी, बताइए, ये जो प्रेस वाला मशीन है, मैनुअल वाला, इसके बारे में कुछ बताइए।
ये आपका हैंड प्रेस ब्रिक मशीन होता है, ईटा मशीन होता है हैंड प्रेस। ये थ्री फेस मशीन होता है। इसमें आपका थ्री फेस भी आता है, सिंगल फेस भी आता है।
फेस भी चलता।
जैसे कि किसी का थ्री फेस लाइन नहीं है, सिंगल फेस लाइन है, घर में भी बना सकते हैं ले जाके सिंगल फेस लाइन में ब्रिक ईटा।
एक साथ में कितना ईंट निकल सकता है इसमें?
इसमें एक बार में छः पीस ईटा निकलेगा।
छह पीस?
जी, साइज के ऊपर डिपेंड करता है। रेगुलर साइज जो रहेगा 9 4 3 का, वो छः पीसेस निकलेगा। अब जैसे कि ब्लॉक्स निकालते हैं, ब्लॉक्स आते हैं हमारे 12 8 6 का ब्लॉक्स आता है, वो हमारे साइज के ऊपर निकलते हैं। टू पीस निकलेगा, एक पीस निकलेगा, वो ब्लॉक साइज के ऊपर डिपेंड करता है। ब्रिक बड़ा साइज करेंगे तो कम हो जाएगा ब्रिक। जी, इसमें सीमेंट ईट बनेगा आपका।
ବନ୍ଧୁ, ଆପଣମାନେ ଏଇଟା ମାନୁଆଲ ସିମେଣ୍ଟ ବ୍ରିକ୍ସ ମେସିନ୍। ତ ଆପଣମାନେ ଏହି ମେସିନ୍କୁ ବ୍ୟବହାର କରି ସିମେଣ୍ଟ ଇଟା ବନେଇ ପାରିବେ ଏବଂ ସିମେଣ୍ଟ ଇଟା, ଦର୍ଶକ ବନ୍ଧୁ, ସବୁବେଳେ ଲୋକମାନଙ୍କର ଆବଶ୍ୟକତା, ଗୃହ ନିର୍ମାଣ ସବୁବେଳେ ହେଉଛି ଏବଂ ସାରା ଜୀବନ ମଧ୍ୟ ରହିବ। ଆପଣମାନେ ମଧ୍ୟ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀରୁ କିଣିପାରିବେ ଏହି ମାନୁଆଲ ସିମେଣ୍ଟ ବ୍ରିକ୍ସ ମେସିନ୍। ତ ଦର୍ଶକ ବନ୍ଧୁ, ଆମମାନେ ତ ଦେଖିଲେ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀର କ'ଣ ସବୁ ପ୍ରଡ଼କ୍ଟ ତିଆରି ହେଉଛି, ଆପଣମାନେ କିପରି ଏଠି ପାର୍କିଂ ଇଟା ହେଇଗଲା, ଯେକୌଣସି ଆମ ବ୍ରିକ୍ସ ହେଇଗଲା, ଏସବୁ କିପରି ବନେଇ ପାରିବେ ଏବଂ ଏହାର ବିଜନେସ୍ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ଆମେ ଜାଣିବା, ଯଦି ଆପଣମାନେ ଏଠି ପହଞ୍ଚନ୍ତି ତ ଏ ଆଡ୍ରେସ୍ରେ କିପରି ପହଞ୍ଚିବେ ଏବଂ ଏଠି ଆପଣମାନଙ୍କୁ ମେସିନ୍ ଛଡ଼ା ଆଉ କ'ଣ ସବୁ ମେଟେରିଆଲ୍ ମଧ୍ୟ ମିଳିପାରୁଛି। ଆଚ୍ଛା ମ୍ୟାମ୍, ବର୍ତ୍ତମାନ ଆମେ ଜାଣିବା, ଜଣେ ଯଦି କଷ୍ଟମର ଅଲ୍ ଓଡ଼ିଶାରୁ କିମ୍ବା ଓଡ଼ିଶା ବାହାରୁ ମଧ୍ୟ ଯଦି ଚାହୁଁଛି ନେବା ପାଇଁ, ତ ଆପଣମାନଙ୍କର ସର୍ଭିସ୍ କେମିତି କ'ଣ ଆମକୁ ଡେଲିଭରି ଦେଉଛନ୍ତି ମେସିନ୍?
ଆମର ମେସିନ୍ ରେଡ଼ି ହେବାର, ଯଦି ପେଭର ବ୍ଲକ୍ ହେଉଛି, ପେଭର ବ୍ଲକ୍ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ, କାଲି ବି ଚାହିଁଲେ ମେସିନ୍ ନେଇପାରିବେ। ଗୋଟେ ବର୍ଷ ଯାଏଁ ସର୍ଭିସ୍ ରହିବ ମେସିନ୍ର ପାର୍ଟସ୍ ଉପରେ। ଆଉ ଯଦି ବ୍ରିକ୍ କଥା କହିବେ, ବ୍ରିକ୍ ସେମି ଅଟୋମେଟିକ୍ ଲାଗିଯାଉଛି ଆଡ଼ଭାନ୍ସ ହେବାର 10ରୁ 15 ଦିନ, ଫୁଲି ଅଟୋମେଟିକ୍ ଲାଗୁଛି 20ରୁ 25 ଦିନ। ଆଉ ସେଥିରେ ବି ମୋର ଉମରକୋଟ, ମୟୂରଭଞ୍ଜ, ବାରିପଦା, ଏପଟ ସାଇଡ଼କୁ ଯଦି ଯିବେ ଆପଣ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼ା, ସବୁ ଡିଷ୍ଟ୍ରିକ୍ଟ ମୋର କଭର୍ ହେଉଛି ଓଡ଼ିଶାର। ଆଉ ସମସ୍ତଙ୍କୁ ଇନଷ୍ଟଲେସନ୍ ବି ଦିଆହେଉଛି, ଠିକ୍ ଟାଇମ୍ରେ ସର୍ଭିସ୍ ବି ପ୍ରୋଭାଇଡ଼େଡ଼ କରାହେଉଛି।
ତ ଏଇ ମେସିନ୍ ଉପରେ କିଛି ୱାରେଣ୍ଟି ରହୁଛି କି, କେତେ ଦିନ ପର୍ଯ୍ୟନ୍ତ?
ଗୋଟେ ବର୍ଷ ଯାଏଁ ୱାରେଣ୍ଟି ପିରିୟଡ଼ ରହୁଛି।
ଏହା ବ୍ୟତୀତ ମ୍ୟାମ୍, ଯେଉଁ କଲର୍ ରହିଲା, ଆମ ଦେଖିଲୁ କଲର୍ ମଧ୍ୟ ବସ୍ତା ଥୁଆ ହେଇଥିଲା। ଆପଣ ଆର ମୋଲ୍ଡ ମେସିନ୍ ଛଡ଼ା କଲର୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି?
କଲର୍ ରହୁଛି ନା, ଯେମିତି ପେଭର ବ୍ଲକ୍ର ରହିଲା ରେଡ୍, ୟେଲୋ, ଏଇଟା ଏଇ କଲର୍ ରହିବ, ବ୍ଲାକ୍ ବି ରହୁଛି।
ନାଇଁ, ଆପଣ ଏଇଠି ସେଇଟା ବି ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି?
ହାର୍ଡନର ବି ରହୁଛି, ମେସିନ୍ ବି ରହୁଛି, କଲର୍ ବି ରହୁଛି, ମୋଲ୍ଡ ବି ରହୁଛି, ସବୁର ମ୍ୟାନୁଫ୍ୟାକ୍ଚରିଂ ରହୁଛି ଏଠି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଆପଣମାନେ ଜେକେ ଟାଇଲ୍ସ ଆଣ୍ଡ ମେସିନାରୀରୁ ଏଠି ବ୍ରିକ୍ସ ବନାଇବା ପାଇଁ କିମ୍ବା ପାର୍କିଂ ଟାଇଲ୍ସ ଏସବୁ ବନାଇବା ପାଇଁ ତ ବିଭିନ୍ନ ପ୍ରକାର ଏଠି ମେସିନାରୀ ଏବଂ ମୋଲ୍ଡ କିଣିପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, କଲର୍ ମଧ୍ୟ ଆପଣମାନେ କିଣିପାରିବେ। ତ ବର୍ତ୍ତମାନ ମ୍ୟାମ୍ଠୁ ଜାଣିବା, ଆପଣ ଯଦି ଜେକେ ଟାଇଲ୍ସ ଆଣ୍ଡ ମେସିନାରୀ ପହଞ୍ଚିବେ ତ ଏଠିକାର ଠିକଣା କ'ଣ ରହୁଛି, ଅତି ଇଜିରେ ଆପଣମାନେ କିପରି ପହଞ୍ଚି ପାରିବେ? ମ୍ୟାମ୍, ଏଠିକାର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଟ୍ୱିନ୍ ସିଟିର ମଝିରେ। ଯେମିତି କଟକରୁ ଆସିବେ 12 କିଲୋମିଟର ଫୁଲନଖରା ଛକ ଯେମିତି ରହୁଛି, ଭୁବନେଶ୍ୱରରୁ ବି ରସୁଲଗଡ଼ରୁ ଆସିବେ 12 କିଲୋମିଟର ରହୁଛି। ଏଇଟା ଫୁଲନଖରା ଛକ। ଫୁଲନଖରା ଛକରୁ ଆପଣ ନିଆଳି ରୋଡ଼ ଆଡ଼କୁ 1 କିଲୋମିଟର ଆସିବେ, ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ ଅଫ୍ ବରୋଦା ପଡ଼ିବ, ରାଇଟ୍ ସାଇଡ଼୍ରେ କମ୍ପାନୀ।